ଗଜପତି ମନ୍ଦିର ପରିଚାଳନା ନୀତିକାନ୍ତି ମନ୍ଦିର ସମ୍ପର୍କରେ କହିପାରିବେ, ଯେହେତୁ ସେ ପରିଚାଳନା କମିଟିର ସଭାପତି ଅଛନ୍ତି, ତାଙ୍କର ଏକ ମୁଖ୍ୟ ଦାୟିତ୍ୱ ଅଛି। କିନ୍ତୁ ମନ୍ଦିର ପ୍ରତି ଯେଉଁ ଗାତ ଖୋଳିବା, ଏଠି ସେଠି ଯେଉଁ ନିର୍ମାଣାଧୀନ କାମ ଚାଲିଲା, ତାର ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ ହେବାର ଆଇନର ବ୍ୟବସ୍ଥା ଅଛି। ସେ ସମ୍ପର୍କରେ ବିଶେଷଜ୍ଞମାନେ ବା ବୈଜ୍ଞାନିକମାନେ କହିପାରିବେ। ଗଜପତିଙ୍କର ସେ ବାବଦରେ କୌଣସି ଜ୍ଞାନ ନାହିଁ, ମୋର ବି ଜ୍ଞାନ ନାହିଁ, ଅନ୍ୟ କୌଣସି ସାଧାରଣ ଲୋକର ସେ ଜ୍ଞାନ କେଉଁଠି ଆସିବ? ତେଣୁ ସେ ସମ୍ପର୍କରେ କହିବାଟା ଠିକ୍ ନୁହେଁ। ଗଜପତି ଅନ୍ୟ ସମ୍ପର୍କରେ ତାଙ୍କ ମତ ରଖନ୍ତୁ, କିଏ ମନା କରୁନି। ଇ ଯେଉଁ ବିବାଦ ଚାଲିଛି ଏ ସମ୍ପର୍କରେ ଗଜପତି ନିଜେ ବି ଚାହିଁଲେ ସମସ୍ତଙ୍କୁ ଡାକି ବସି ଆଲୋଚନା କରିପାରିବେ। ଯେଉଁମାନେ ବିରୋଧ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସପକ୍ଷ କରିବା ପାଇଁ ଚାହୁଁଛନ୍ତି, ମନ୍ଦିର ପରିଚାଳନା କମିଟି ବା ଅନ୍ୟାନ୍ୟ ସବୁ ସେବାୟତ ସମସ୍ତଙ୍କୁ ଡାକି ସିଏ ଆଲୋଚନା କଲେ ତ ସମସ୍ତେ ରାଜି ହେବେ। ସିଏ ଆଲୋଚନା କରୁନାହାନ୍ତି କାହିଁକି? ଆଲୋଚନା କଲେ ତ ଭଲ ହୁଅନ୍ତା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଏସଆଇର ଭୂମିକାଟାକୁ ମୋ ମତରେ ଗୋଟେ ସନ୍ଦେହଜନକ ଅବସ୍ଥା ଭିତରକୁ ସେମାନେ ଚାଲିଗଲେଣି। 21 ତାରିଖ ଦିନ ମାନ୍ୟବର ହାଇକୋର୍ଟ ହିୟରିଂ ରଖିଥିଲେ, ସେଠି ଏଏସଆଇ 15 ଦିନ ସମୟ ନେଲା। କିନ୍ତୁ ଆଗରୁ ନ୍ୟୁଜ୍ ଆସିଥିଲା ଯେ ଏଏସଆଇ ପରମିସନ୍ ଦେଇଛି କି ନାହିଁ, ଗୋଟିଏ ଶବ୍ଦରେ ମାନ୍ୟବର ହାଇକୋର୍ଟ ଜାଣିବା ପାଇଁ ଚାହିଁଥିଲେ। ଯଦି ପରମିସନ୍ ଦେଇନାହଁ, ସେଇଟା ସ୍ପଷ୍ଟ ଭାବରେ ସେଠି କାହିଁକି ହାଇକୋର୍ଟ ଆଗରେ କହିଲନି? ଆରଟିଆଇରେ କାଲି ଯେଉଁ ତଥ୍ୟ ଆସିଲା, ସେଥିରୁ ଜଣାପଡ଼ୁଛି ମାନେ ପରମିସନ୍ ନାହିଁ। 25 ତାରିଖରେ ଯଦି ଏଏସଆଇ ଏକଥା କହିପାରୁଛି, 21 ତାରିଖରେ କହିବାର ବାଧା କେଉଁଠି ଥିଲା? ମୁଁ ସେଇ ପ୍ରଶ୍ନ, ଯଦି ତୁମର ବିନା ଅନୁମତିରେ କାମ ଚାଲିଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ କାହିଁକି ଦେଉନ? ଆରଟିଆଇରେ ଆସିଲା ପରେ ପୁଣି କାହିଁକି ପାଟି ଖୋଲୁଛ ବା ଏ ବିବାଦୀୟ କରୁଛ ଏ ପ୍ରସଙ୍ଗଟିକୁ? ଏବଂ ଏଭଳି କି ଉଚ୍ଚ ନ୍ୟାୟାଳୟରେ ମଧ୍ୟ ତ ମତ ରଖିଲନି, 15 ଦିନ ସମୟ ନେବାର କୌଣସି ଆବଶ୍ୟକତା ନଥିଲା। ତେଣୁ ଘଟଣାଟି ଗୋଟେ ବିବାଦୀୟ ଅବସ୍ଥା ଭିତରକୁ ଯାଉଛି ମୋ ମତରେ।
ସାର୍, ଆଉ ଗୋଟେ ଜାଣିବାକୁ ଚାହିଁବା ଯେ ଗଜପତି ଯଦି ଏଭଳି ଭାବରେ ବକ୍ତବ୍ୟ ଦେଇପାରୁଛନ୍ତି, ତାଙ୍କ ପାଖରେ କ୍ଷମତା ରହୁଛି, ଯେଉଁ ବିବାଦ ରହୁଛି ସେ ଚଳନ୍ତି ପ୍ରତିମା କହିବାକୁ ଗଲେ ସମସ୍ତେ ବିଶ୍ୱାସ କରିଥାନ୍ତି, ତେବେ ସେ କ'ଣ ପାଇଁ ଶ୍ରୀମନ୍ଦିର ସୁରକ୍ଷା ଦିଗରେ ଅଗ୍ରସର ଦେଖାଉନାହାନ୍ତି? କ'ଣ ପାଇଁ ଏଏସଆଇ ହଉ, ବିଭିନ୍ନ ଯେଉଁ ସଂସ୍ଥା ଅଛି ତାଙ୍କୁ ନେଇ ଗୋଟେ କମିଟି ଗଠନ କରି ସେ ନିଜେ କାହିଁ ଅନୁଧ୍ୟାନ ନ କରୁଛନ୍ତି? କରିବା କଥା କି ଆପଣଙ୍କ ମତରେ?
ପରିଚାଳନା କମିଟିର ସମସ୍ତ କ୍ଷମତା ଅଛି। ପରିଚାଳନା କମିଟି ମଧ୍ୟ ବିଶେଷଜ୍ଞ କମିଟି ଗୋଟେ ଗଠନ କରିପାରିବ। ଏଏସଆଇ କି ଚିଠି ଲେଖିପାରିବ ଯେ ଆପଣ ବିଶେଷଜ୍ଞ କମିଟି ଗଠନ କରନ୍ତୁ। ସେଟା ଗଜପତିଙ୍କର ମଧ୍ୟ ଦାୟିତ୍ୱ ଅଛି, ଏକ ଭୂମିକା ଅଛି ଯେ ଏମିତି ବାହାରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହେଉଛି, ତେଣୁ ଏଏସଆଇ ତୁରନ୍ତ ଏକ ବିଶେଷଜ୍ଞ କମିଟି ଗଠନ କରୁ। ସେଟା ମଧ୍ୟ ଗଜପତିଙ୍କର ଦାୟିତ୍ୱ ଅଛି, ଯେହେତୁ ସେ ପରିଚାଳନା କମିଟିର ସଭାପତି, ସେଟା କରିପାରନ୍ତେ।
ସାର୍, ଆଉ ଗୋଟେ କଥା ହେଲା, ଗତକାଲି ଯେଉଁଭଳି ଭାବରେ ଗୋଟେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପାଇଁ ସମସ୍ତେ ସାମିଲ ହେଇଥାନ୍ତେ ଜଗନ୍ନାଥ ପ୍ରେମୀମାନେ, କିନ୍ତୁ ତାହାକୁ ଜିଲ୍ଲା ପ୍ରଶାସନ ଆଜି ରୋକ ଲଗାଉଛି ଏବଂ ସ୍ୱତନ୍ତ୍ର ଭାବରେ ବ୍ୟାନ୍ କରୁଛି, ଦଙ୍ଗାର ଆଖ୍ୟା ଦେଉଛି, କହୁଛି ଦଙ୍ଗା ହେବ ବୋଲି ଏଭଳି ଗୋଟେ ହେଉଛି।
ଶ୍ରୀମନ୍ଦିରରେ ଯେଉଁ ପରିସ୍ଥିତି, ଯେଉଁ ବିବାଦ ଉପୁଜିଛି, ଗୋଟାଏ ଦିନ ବନ୍ଦ କଲେ ତାହା ବନ୍ଦ ହେବ ନାହିଁ। କ୍ଷମତାରେ ଥିବା ଅଫିସରମାନେ ଏକଥାକୁ ଅନୁଭବ କରିବା ଦରକାର। ଭବିଷ୍ୟତରେ ଏହା କେଉଁ ରୂପ ନେବ, ସେତେବେଳେ ଅଫିସରମାନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ସେ ଦଙ୍ଗା କଥା ହିସାବ କରୁଛନ୍ତି ସାର୍?
ଦଙ୍ଗା ସେଠି ହେବାର କିଛି ନଥିଲା।
ଜଗନ୍ନାଥ ପ୍ରେମୀ ତ ତାଙ୍କ ଇଚ୍ଛାରେ।
ଜଗନ୍ନାଥ ପ୍ରେମୀ ତ ସବୁଆଡ଼େ ଅଛନ୍ତି, ସମସ୍ତେ ସବୁ ଦଳରେ ଅଛନ୍ତି। ସେଠି କେହି ରାଜନୈତିକ ପତାକା ଧରି ଯାଉନଥିଲେ, କେହି ଭୋଟ ପ୍ରଚାର କରିବା ପାଇଁ ଯାଉନଥିଲେ। ସମସ୍ତେ ଚାହାନ୍ତି ଆମ ପୁରୀ ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହୁ, ଆମର ଠାକୁର ବିଶ୍ୱର ଦେବତା ସୁରକ୍ଷିତ ରୁହନ୍ତୁ। ଇଏ ହେଉଛି ସମସ୍ତଙ୍କ ମନରେ କଥା। ଏଥିରେ ସଂକୀର୍ଣ୍ଣ ରାଜନୈତିକ ମନୋଭାବ କାହାରି ମନରେ ନାହିଁ। ଏଇଟା ଭୁଲ ପ୍ରଚାର କରାଯାଉଛି।